ସ୍କିଲ୍ଡ ମ୍ୟାନ୍ ପାୱାର ରିକ୍ୱାରମେଣ୍ଟ ଆସିଛି। ତ ବର୍ତ୍ତମାନ ସମୟରେ ଯେତେବେଳେ ନିବେଶର ସୁଅ ଛୁଟିଛି, ସେହି ସମୟରେ ନିଯୁକ୍ତିରେ ବି ମଧ୍ୟ ଅପରଚ୍ୟୁନିଟିଜ୍ ଆସିଛି ସାରା ବିଶ୍ୱ ଦରବାରରେ। ତ ଓଡ଼ିଶାର ବର୍ତ୍ତମାନ ଯୁବଯୁବତୀମାନଙ୍କ ପାଇଁ ଆମର ଏଇ କାର୍ଯ୍ୟକ୍ରମକୁ ଆଜି ହାତକୁ ନିଆଯାଇଛି। ଏ ପ୍ଲାଟଫର୍ମ ଆଜି ସ୍କିଲ୍ କନକ୍ଲେଭ୍ ପ୍ଲାଟଫର୍ମ ଯୁବଯୁବତୀମାନଙ୍କ ଭିତରେ ଗୋଟିଏ କନଫିଡେନ୍ସ ବିଲ୍ଟଅପ୍ କରିବ, ଗୋଟେ ସାହସ ଦେବ, ତାଙ୍କର ଭିଜନ୍, ତାଙ୍କ ଟାର୍ଗେଟ୍, ତାଙ୍କ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଏ ପ୍ଲାଟଫର୍ମ ସହାୟକ ହେବ। କାହିଁକି ନା ସେ ଆଜି 3 ଦିନର କନକ୍ଲେଭ୍ରେ ପଲିସି ମେକର୍ସ ମାନେ ଏକତ୍ରିତ ହେଉଛନ୍ତି, କର୍ପୋରେଟ୍ ମାନେ, industry, service sector, manufacturing sector, ସବୁ ବର୍ଗର ଲୋକ ରହିଛନ୍ତି ଯାହାର ଆବଶ୍ୟକତା ରହିଛି। ପଲିସି ମେକର୍ସ ରହିଛନ୍ତି, ଏକାଡେମିସିଆନ୍ସ ରହିଛନ୍ତି, ଟ୍ରେନିଂ ପାର୍ଟନର୍ସ ରହିଛନ୍ତି, ୟୁଥ୍ମାନଙ୍କୁ ଆପଣ ଦେଖୁଛନ୍ତି। ତେଣୁକରି ସମସ୍ତଙ୍କର ଗୋଟେ ଇଣ୍ଟରାକ୍ଟିଭ୍ ପ୍ରୋଗ୍ରାମ୍ ହେବ। ତ ସ୍ଥିର କରିପାରିବେ ଯୁବକ ଯୁବତୀମାନେ, ଭବିଷ୍ୟତ ପିଢ଼ି, ଯାହାଙ୍କ ହାତରେ ଭବିଷ୍ୟତ ରହି ଦାୟିତ୍ୱ ରହିଛି, ସମାଜର ଦାୟିତ୍ୱ ରହିଛି, ତାଙ୍କୁ ଗୋଟେ ଦିଗ୍ଦର୍ଶନ ଦେବା ପାଇଁ, ତାଙ୍କ ଜୀବନରେ ଲକ୍ଷ୍ୟରେ ପହଞ୍ଚାଇବା ପାଇଁ ସ୍କିଲ୍ କନକ୍ଲେଭର ଉଦ୍ଦେଶ୍ୟ ରହିଛି। ଯେତେବେଳେ ଆଜି value addition of mineral resources, ଇଏ ଗୋଟେ ଆଜି କିଭଳି ଭାବରେ value addition of human resources, ମଣିଷମାନଙ୍କୁ, ଯୁବକ ଯୁବତୀମାନଙ୍କୁ କିଭଳି ଭାବରେ ଆମେ ତାଙ୍କର ଦକ୍ଷତା ବିକାଶ କରିପାରିବା। ଆଜି ତାର ଦ୍ୱିତୀୟ ଦିନରେ ପଥପ୍ରାନ୍ତ ଉତ୍ସବରେ ଆଜି ଦେଖୁଛନ୍ତି, ଆଜି ଖାଲି ସୀମିତ ନାହିଁ ତାଙ୍କର କୋର୍ସ କରିକୁଲମ୍ ଭିତରେ, ଆଜି ତାଙ୍କ ଭିତରେ ଯେଉଁ ହ୍ୟୁମାନ୍ ଭ୍ୟାଲ୍ୟୁଜ୍ ଅଛି, ଆଜି ତାଙ୍କ ଭିତରେ ଯେଉଁ ଆଜି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛି, ସିଙ୍ଗିଂ ଦେଖନ୍ତୁ, ଡ୍ୟାନ୍ସିଂ ଦେଖନ୍ତୁ, ତାଙ୍କ କ୍ରିଏଟିଭିଟି ଆଜି ଦେଖନ୍ତୁ, ଫ୍ୟାସନ୍ ଶୋ ଦେଖନ୍ତୁ ଆପଣମାନେ, ଅନେକ ଯେଉଁ କ୍ରିଏଟିଭିଟି ରହିଛି, ଇଏ କ୍ରିଏଟିଭିଟି ଇନୋଭେସନର ଯୁଗ ଆଜି। ଏଇ କ୍ରିଏଟିଭିଟି ଇନୋଭେସନ୍ ଯୁବପିଢ଼ିମାନଙ୍କର ନେଇକି କାଲି ସକାଳେ ନୂତନ ଟେକ୍ନୋଲୋଜି ବି ମଧ୍ୟ ତାକୁ ଆଧାର କରିକି ପ୍ରସ୍ତୁତ କରିବେ। ତେଣୁକରି ଇଏ ଗୋଟେ ଶୋକେସ୍ ଆଜି ହେଇଛି ପଥପ୍ରାନ୍ତ ଉତ୍ସବ। ପିଲାମାନଙ୍କ ଭିତରେ ଅନେକ ଉତ୍ସାହ ଆସିଛି। ଇଏ ମୋଟିଭେଟ୍ କରୁଛି, ଏ ପ୍ରୋଗ୍ରାମ ତାଙ୍କୁ ଏନକରେଜ୍ କରୁଛି, ସାହସ ଦେଉଛି। ଆଗାମୀ ଦିନରେ ତାଙ୍କର ଚିନ୍ତାଧାରାକୁ ନେଇକି ସାରା ବିଶ୍ୱ ସେଭଳି ଭାବରେ ପରିଚାଳିତ ହେବ।
ଏଇଠି ଆମକୁ ସାର୍ ସବୁ ପ୍ରକାର ଫ୍ୟାସିଲିଟି ଦିଆହେଉଛି, ଯେଉଁ ଆମର ଆକୋମୋଡେସନ୍, ଆମର ଖାଇବା, ରହିବା ସବୁକିଛି ଆମର ଏଇଠି ଫ୍ରି ସାର୍। ଆଣ୍ଡ ଆମକୁ ଏଇଠି ସବୁ ପ୍ରକାର ଆଡ଼ଭାନ୍ସ ସ୍କିଲ୍ ଶିଖାହେଉଛି ଆମର ବ୍ୟୁଟି ୱେଲନେସ୍ ଉପରେ, ଯେଉଁଟାକି ଆମର ଆଡ଼ଭାନ୍ସ କୋର୍ସ ସବୁ ଥାଏ। ଆମକୁ ମ୍ୟାନିକ୍ୟୁର୍, ପ୍ୟାଡ଼ିକ୍ୟୁର୍ଠୁ ଆରମ୍ଭ କରିକି ଆମର ନେଲ୍ ଏକ୍ସଟେନସନ୍, ନେଲ୍ର ଆରମ୍ଭ କରିକି ଆମକୁ ଆଡ଼ଭାନ୍ସ ମେକଅପ୍ ସବୁକିଛି ଶିଖାଯାଉଛି ମ୍ୟାମ୍ ଏଇଠି ସବୁ ଫ୍ରିରେ। ଆଣ୍ଡ ଆମର ଯେଉଁଟାକି କୋର୍ସ ଫି ଓନ୍ଲି 20,000 ରହୁଛି। ଏଇଠି ଆମେ ଫ୍ରିରେ କୋର୍ସ କରୁଛୁ। ଆଣ୍ଡ ବହୁତ ୟାପରେ ଆମକୁ ପ୍ଲେସମେଣ୍ଟରେ ବି, ଆବ୍ରୋଡ଼ ବି ପ୍ଲେସମେଣ୍ଟ ମିଳିପାରେ ଆଣ୍ଡ ଆଉଟ୍ ଅଫ୍ ଷ୍ଟେଟ୍ରେ ବି, ଆଉଟ୍ ଅଫ୍ କଣ୍ଟ୍ରିରେ ବି ଆମକୁ ପ୍ଲେସମେଣ୍ଟ ମିଳିବାର ସମ୍ଭାବନା ବି ବହୁତ ଅଛି। ଆମେ ବହୁତ ଖୁସି ମ୍ୟାମ୍ ଏଇଠି ବହୁତ ମାନେ ବହୁତ ଭଲ ଲାଗୁଛି ଏଇଠି କୋର୍ସ କରିକି।